170 ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା କମ୍ପ୍ୟୁଟର ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତାଙ୍କର ମୁଖ୍ୟ ଦାବି ଥିଲା ସେମାନଙ୍କୁ ପୁନଃ ନିଯୁକ୍ତି କରିବା ସହ ପ୍ରତି ଉଚ୍ଚ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ କରିବା। ଗତ 2014 ମସିହାରୁ 2019 ଏହି 5 ବର୍ଷ ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କଲା ପରେ ଓଡ଼ିଶାର 4000 କମ୍ପ୍ୟୁଟର ଶିକ୍ଷକକୁ ଛଟେଇ କରିଛନ୍ତି ସରକାର। ଏବେ ବେସାହାରା କମ୍ପ୍ୟୁଟର ଶିକ୍ଷକଙ୍କର ପରିବାର ସରକାର ବାରମ୍ବାର ପୁନଃ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହା ଫଳରେ କୋଟି କୋଟି ଟଙ୍କାର କମ୍ପ୍ୟୁଟର ବିଦ୍ୟାଳୟରେ ଖତ ଖାଉଥିବା ବେଳେ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ସଂଘ ସରକାରଙ୍କୁ ବିନୀତ କରୁଛି କି ଯଥାଶୀଘ୍ର କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନର୍ନିଯୁକ୍ତି କରନ୍ତୁ, ନଚେତ ଆଗାମୀ ଦିନରେ ଆହୁରି ଭୟାବହ ହେବ ଆନ୍ଦୋଳନ ବୋଲି ପୁରୀ ଜିଲ୍ଲା ସଭାପତି କ୍ଷିତିଶକାନ୍ତ ସାହୁ କହିଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।